ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଖେଳିବେ, ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସମାଜର ଜଣେ ସମାଜ ସେବକ, ଯାହାଙ୍କ ତତ୍ତ୍ୱାବଧାନରେ ଚାଲିଛି ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଆସନ୍ତୁ, ତାଙ୍କ ସହିତ କେବିସିର ଖେଳ ଖେଳିବା ଏବଂ ଜାଣିବା ଏହି ଗୋଷ୍ଠୀ ସମ୍ପର୍କରେ ଅନେକ ନୂଆ ନୂଆ କଥା। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଆଜ୍ଞା, ନମସ୍କାର।
ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ ମହାବାହୁ।
ଭାଇ, ସେତିକି ନମସ୍କାର ହୁଅନ୍ତୁ, ବସନ୍ତୁ, ସମୟ ଆମର ବହୁତ କମ।
ନାଇଁ ଆଜ୍ଞା, ମୁଁ ଯୋଉଠି ନମସ୍କାର ହୁଏ, ଦଶ ଦିଗ ଦଶ ଇଏ ସବୁ କୋଣକୁ ଅନେଇକି ମୁଁ ନମସ୍କାର ହୁଏ, ସବୁଆଡ଼େ ଦେବାଦେବୀ।
ଆପଣ ପାଟି ନାହିଁ କି?
ହଁ।
ନାକ ନାହିଁ?
ହୁଁ।
ଆଉ କ'ଣ ଖଣ୍ଡିଆ ହେଇଛି?
ନାଇଁ ତ।
ଆଉ ଘୋରେଇଛନ୍ତି?
ନା, ଗାମୁଛାଟା ଘୋଡ଼େଇଲେ ଟିକେ ଭଲ ଆଉ କଣ।
ନାଇଁ, ଏଟା ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଲୋକ ଦେଖୁଛନ୍ତି, ଆପଣ ଗାମୁଛାଟା କାଢିବେ।
ନାଇଁ ନାଇଁ ଆଜ୍ଞା, ଇଏ ମୁଁ ଚାହୁଁନି ମୁହଁ ଦେଖେଇବାକୁ, ସେଇଟା ହଉଛି ଗୋଟେ କଥା।
ଆଉ ମୁହଁ ତ ଦେଖେଇଛନ୍ତି, ଖାଲି ମୁହଁ ନାକଟା ଘୋଡ଼େଇ ଦେଲେ କ'ଣ ହବ?
ନା ଆଜ୍ଞା, ଖୋଲି ହବନି।
ଅସୁବିଧା କ'ଣ?
ନାଇଁ ଆଜ୍ଞା, ଏଇଥିପାଇଁ ମୋ ବାହାଘର ତିନିଥର ଭାଙ୍ଗିଥିଲା, ଆଉ ମୁଁ ଖୋଲିବି।
କ'ଣ ହେଇଛି ବାହାଘର ଭାଙ୍ଗି? ଏଇଠି କ'ଣ ଆପଣଙ୍କର ବାହାଘର ଆଉ କାହା ସାଙ୍ଗରେ ହଉଛି ନା କ'ଣ? ଏଠି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣ ଯଦି ମୁହଁଟା ଘୋରେଇବେ, ଦର୍ଶକ ନିଶ୍ଚିତ ଭାବେ ଗୋଟେ ଦାଗି ଆସାମୀକି ଆଣିକିରି ବସେଇଛନ୍ତି।
କ'ଣ ମୁଁ ଦାଗି?
ଆଉ ଆପଣ ଯଦି ଗାମୁଛାଟା ମୁହଁ ନ କାଢ଼ିବେ, ଲୋକ କ'ଣ ଭାବିବେ? କାଢ଼ନ୍ତୁ, କ'ଣ ଅସୁବିଧା ହେଇଛି ଦେଖିବା। ଆଉ ଓହୋ, ଏଇଟା ଗୋଟେ କଥା। ଏଇଟା ଭଗବାନ କରିଛନ୍ତି ନା କ'ଣ ମଣିଷ କରିଛନ୍ତି?
ଏଇ ଦାନ୍ତ ନାଗି ମୋର ବହୁତ ଥର ବାହାଘର ଭାଙ୍ଗିଛି। ଡିମାଣ୍ଡ ମତେ କ'ଣ ଫୁଲ ମିଳିଛି?
ଆଚ୍ଛା ଆଚ୍ଛା ଆଚ୍ଛା
ଦାନ୍ତ ନାଗି। ତଥାପି ମାନେ ବାହାଘର ପରେ ପରେ ମୁଁ ଭଲ କିସ୍ କେବେ ଦେଇପାରିନି ପୁରୁଣା।
ଦାନ୍ତ ଯୋଗୁଁ ଆଉ।
ଦାନ୍ତ ବାଜିଲା ସଦାବେଳେ।
ଆଚ୍ଛା, ହଉ, ଠିକ ଅଛି। ଆପଣ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ଅଛନ୍ତି?
ହଁ ଆଜ୍ଞା, ସେ ମୋର ମୁଖ୍ୟ ମାନେ ମୋର ରାତି ପାଇଲେ ମହିଳାଙ୍କ ସାଙ୍ଗରେ କାମ।
ମାନେ କେବଳ ଉପଦେଶ? ମହିଳା, ମହିଳା ନୁହଁ?
ମହିଳାଙ୍କ ସାଙ୍ଗରେ କାମ।
ଆଚ୍ଛା, ଆପଣଙ୍କ ସଂଗଠନ ସହିତ କେତେ ମହିଳା ସଂଶ୍ଳିଷ୍ଟ ଅଛନ୍ତି?
ମିନିମମ୍ ଆମ ବ୍ଲକଟାର ଯେତେଟା 700 ମହିଳା ଅଛନ୍ତି ମୋ ସାଙ୍ଗରେ ବର୍ତ୍ତମାନ।
ଆଚ୍ଛା, ସେମାନେ ସବୁ କର୍ମୀ?
ସବୁ କର୍ମୀ ମୋର।
ଆପଣଙ୍କୁ ସବୁ ମହିଳା ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି, ବହୁତ ମୋ ସ୍ୱାମୀ ଭଳିଆ ଭଲ ପାଆନ୍ତି। ନାଇଁ, ଭାଇ ଭଳିଆ।
ଆଚ୍ଛା, ଏଇ ଯୋଉ ମହିଳାମାନେ ଆପଣଙ୍କ ସଂଗଠନରେ କାମ କରୁଛନ୍ତି, ଆପଣ ଯୋଉ ବିଭିନ୍ନ ଉଦ୍ଦେଶ୍ୟ ରଖିଛନ୍ତି ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀକି ନେଇକି, ତା ଦେହରେ କୋଉ କୋଉ ପ୍ରୋଜେକ୍ଟରେ ଆପଣ ସକ୍ସେସ୍ ହେଇଛନ୍ତି?
ଆମର ହେଉଛି ଗୋଟେ ବେଷ୍ଟ ପ୍ରୋଜେକ୍ଟ ହେଉଛି ବାଳ ପ୍ରୋଜେକ୍ଟ।
ଇଏ କ'ଣ?
ମାନେ ଯେତେ ଆମର ଯୋଉ ଅରୁଆ ବାଳ ସବୁ ଯାଏ, ତେଣୁ ପାମ୍ପଡ଼ ପ୍ରୋଜେକ୍ଟ ଅଛି, ଆମର ଆଚାର ପ୍ରୋଜେକ୍ଟ ଅଛି।
ଆଜ୍ଞା, ସେଟା ହେୟାର କି ଚୁଟି କୁହନ୍ତୁ। ଏତେ ଇଏ ଶବ୍ଦଟା କହିଲେ ଦର୍ଶକ
ନାଇଁ, ଦର୍ଶକ ଟିକେ କିଛି ନାହିଁ, ଏଇଟା ତ ତା ନାଁ ସେଇଆ, ମୁଁ ଆଉ କ'ଣ ଖରାପ କହିଲି? ଏଇଟାକୁ କୁଣ୍ଡେଇକି ଆମର ଯୋଉ ଅରୁଆ ବାଳ ବାହାରେ, ମୁଁ ସେଇଟାକୁ କାଇଦା କରିକି ସେ ବେପାର ସବୁଠୁ ଅଧିକା, ତା କିଲୋ ହେଉଛି 1200 ଟଙ୍କା।
ଆଁ?
ଏ ଯୋଉ ସୁନପାମ୍ପୁଡ଼ି ବାଲା ଆଉଛନ୍ତି, ତାକୁ ମୁଁ ପଠଉଛି, ଆମର ମହାରାଷ୍ଟ୍ର ପଠଉଛି, ଏଠିକି ବାଙ୍ଗାଲୋର ପଠଉଛି।
ହାଁ?
ସେଠି ସିଏ ତମ ମାନେ ଯୋଉ ତମେ ଯୋଉ ସୁଟିଂରେ ସବୁ ଚୁଟି ନଗଉଛ, ସେଇଭଳିଆ ସବୁ ଜିନିଷ ତିଆରି ହଉଛି।
ଆଚ୍ଛା ଆଚ୍ଛା
ତେଣୁ ମୋ କହିବା କଥା, ମାନେ ଅବର୍ଜା ଜିନିଷରୁ କେମିତି ଗୋଟେ ଭଲ ଜିନିଷ ତମେ ତିଆରି କର।
ବର୍ଜ୍ୟା ଜିନିଷ ବାହାରିବ। ବାହାର
ହେ ମହିଳାମାନେ, ତମେ ଜାଗ୍ରତ ହୁଅ। ଏବେ ମୁଁ ଚେଷ୍ଟା କରୁଛି କେମିତି ଆମର ଝାଡ଼ାରୁ କେମିତି ଗ୍ୟାସ୍ ହେଇକି ରୋଷେଇ ହବ।
ଆଚ୍ଛା, ହଉ, ଠିକ ଅଛି। ଆମେ ଖେଳ ଟିକେ ଆଗକୁ ନେବା। ଆପଣ ଯେତେବେଳେ ଆସିଛନ୍ତି କେବିସିର ଖେଳ ଖେଳିବାକୁ, ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟଙ୍କ ଜରିଆରେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେନି ତ?
ଆଜ୍ଞା?
ଆପଣଙ୍କ ନାଁଟା?
ମୋ ନାଁ ଶ୍ୟାମ ସୁନ୍ଦର।
ଶ୍ୟାମ ସୁନ୍ଦର ବାବୁଙ୍କୁ ଦିଅନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଲା, ନାରୀମାନେ କେଉଁଠି ପାଠ ପଢ଼ନ୍ତି? ଦର୍ଶକ ବନ୍ଧୁ, ନାରୀମାନେ କେଉଁଠି ପାଠ ପଢ଼ନ୍ତି?
କାହାକୁ, ତାଙ୍କୁ ନା ମତେ ପଚାରୁ?
ଏଣେ ଆପଣଙ୍କୁ ପଚାରୁଛି, ଦର୍ଶକଙ୍କ ପାଖରେ ଆଉ ଥରେ ପ୍ରଶ୍ନଟି ଉପସ୍ଥାପନ କରିଦେଲି। ଅପସନ୍ ସାର୍, ବିଦ୍ୟାଳୟ, ଅଙ୍ଗନବାଡ଼ି, ଶିଶୁ ମନ୍ଦିର ନା ପୋଖରୀ ତୁଠ?
ଦେଖନ୍ତୁ, ଏହା ଗୋଟେ ପରିହାସର କଥା, ବ୍ୟଙ୍ଗାତ୍ମକ କଥା। ନାରୀ ସିଏ କ'ଣ ଆଉ କ'ଣ ପାଠ ପଢ଼ିବ? ନାରୀ ଗୋଟେ ପାଠ ପଢ଼ିବାର ଗୋଟେ ଅବସ୍ଥା ଅଛି। ଛୁଆଟିଏ ସିଏ ବର୍ତ୍ତମାନ ସ୍କୁଲ ଗଲା କି ଶିଶୁ ମନ୍ଦିର ଗଲା କି ଆମର ଏଠିକି ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଗଲା, ତେଣୁ ସେ ଗୋଟେ ଅବସ୍ଥାରେ ପାଠ ପଢ଼ାଯାଏ। ନାରୀ ଗୋଟା କୌଣସି ଜିନିଷ, ନାରୀ ହେଉଛି ଯେତେବେଳେ ନାରୀତ୍ୱ ପାଏ ଗୋଟା ଝିଅ, ତାକୁ କୁହାଯାଏ ନାରୀ। ନାରୀତ୍ୱ ମାନେ ଯେତେବେଳେ ପିଲା ଛୁଆ ଜନ୍ମ କରିଥାଏ। ଆଉ କଥାରେ ଅଛି, ଇଏ ନିଶ ଉଠା ପାଠ, ଛତୁ ଫୁଟା କାଠ। ଆଉ କ'ଣ ପିଲା ଛୁଆ ଜନ୍ମ କଲା ପରେ ସେ ପଢ଼ିବ? ଏଇଟା
ଆପଣ କାହିଁ ଏତେ କଥା ଗପୁଛନ୍ତି? ଆପଣ ତ ଉତ୍ତର ଦେବେ ଏଇଟା ନହେଲେ ଏଇଟା, ନହେଲେ କହିପାରିବେନି, ନହେଲେ ଅପସନ୍ ନେବେ। ଆଉ କ'ଣ କରନ୍ତି, ନାରୀ କାହାକୁ କହନ୍ତି, ଛୋଟ ପିଲା କାହାକୁ କହନ୍ତି, ଏତେ ଭାଷଣ ଦେବା ପାଇଁ?
ଆପଣ ରଖିଲେ ପୋଖରୀ ତୁଠରେ ନାରୀ କେବଳ ଗାଧାଏ।
ଆଉ କିଛି କରନ୍ତିନି?
ଆଉ କ'ଣ?
ସେଇଠି ବା ସବୁ ଦୁନିଆ ଯାଙ୍କର ଗପ ସେଇଠି କରନ୍ତି।
ଝାଡ଼ା ବସିକି ପାଣି ସାରେ।
ନାଇଁ, ସେଗୁରା ତମେ କହୁଛ ପାଠ ପଢେ, ପାଠ ପଢିବାର ସ୍ଥାନ ପୋଖରୀ କୂଳ।
କାହିଁ, ଜଣେ ଯଦି ପାଠ ପଢିବାକୁ ଚାହିଁବ, ଜଣେ କହିବ ଯେ ମୁଁ ଶିଶୁ ଏ ଯୋଉ ପୋଖରୀ ତୁଠରେ ତୋତେ ଆସେ ଗୋଟେ ଗଣିତ ବୁଝେଇଦେବି।
ଆଉ ତମ ଏରିଆରେ ପାଇଖାନାରେ ବସି ପଢୁଥିବେ ନା।
ହଉ ଛାଡ଼ନ୍ତୁ, ଆପଣ ଠିକ ଉତ୍ତର ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କହିଦେବି।
ନୁହଁ। ଠିକ ଅଛି, ମୁଁ ତ ଟିଭିରେ ବାହାରି ଗଲିଣି ବୋଧେ ଆଁ?
ହଁ।
ବାହାରି ଗଲିଣି। ଆମ ଗାଁ ଲୋକ ଟିକେ ବାହାରନ୍ତୁ।
ହଁ।
ଆମ ଗାଁର ଯିଏ ଅଛନ୍ତି ରମେଶ ବାବୁ, ସେ ମୋର ଜଣେ ଭଲ ସମ୍ପର୍କୀୟ, ତାଙ୍କୁ ଡକାଯାଉ, ସେ ଟିକେ ବିପଦ କୁହ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ରମେଶ ବାବୁ ଯିଏକି ହେଉଛନ୍ତି ଶ୍ୟାମ ସୁନ୍ଦର ବାବୁଙ୍କର ବନ୍ଧୁ, ତାଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଇଏ କ'ଣ ରମେଶ ବାବୁ? ଇଏ ପତର ଫୁଲ ଆଡୁ ସାଡୁ ପଡ଼ିଛି।
ତମ କ୍ୟାମେରା ତମ
ଆରେ, ଗୋଟେ ଆସିକି ଗୋଟେ ସମସ୍ତେ ବସିବା, ଏଇ ଜାଗାଟା ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ନା? ଖାଲି ହଁଟା ମୁଣ୍ଡ ଟୁଙ୍ଗାରିଲେ କ'ଣ ହବ? ଶୁଣ ଶୁଣ ଶୁଣ, ଗାଁ ମୁଣ୍ଡ ପୋଖରୀ ଯୋଉ ଦଳ ସଫା ହବ, ତାପରେ ଜାଳ ଛଡ଼ା ହବ, ହେଲା? ସମସ୍ତେ ମିଳିମିଶିକି ନ କଲେ ଏସବୁ କାମ ହେଇପାରିବନି।
ରମେଶ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, କେବିସି କାର୍ଯ୍ୟକ୍ରମରୁ ଆପଣଙ୍କୁ ସ୍ୱାଗତ। ଇଏ କ'ଣ ଗୋଡ଼ ତଳେ ପଡ଼ିଗଲାଣି?
ଆଜ୍ଞା, ଆମ ଟିମ୍ର ଏଇଭଳିଆ ସବୁ।
ଆମ କେବିସି ଖେଳକୁ ଆସିଛନ୍ତି ଆପଣଙ୍କ ଗୋଷ୍ଠୀର ମୁଖ୍ୟ ଆଜ୍ଞା।
କୋଉଠି, ଆପଣଙ୍କ ପାଖରେ?
ହଁ, ଏଇଠି ବସିଛନ୍ତି।
ଖୋଜା ପଡ଼ିଛି, ସିଏ ଯାଇକି ସାରଙ୍କ ପାଖରେ। କୁହନ୍ତୁ କୁହନ୍ତୁ।
ଆଜ୍ଞା, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ନ ଦେଇପାରି ସେ ଭାବୁଛନ୍ତି ଆପଣ ତାର ଉତ୍ତର ଦେଇପାରିବେ ବୋଲି।
ଆଚ୍ଛା।
ଆଜ୍ଞା, ପ୍ରଶ୍ନଟି ହେଲା, ନାରୀମାନେ କେଉଁଠି ପାଠ ପଢ଼ନ୍ତି? ଅପସନ୍ ହେଲା ବିଦ୍ୟାଳୟରେ ପଢ଼ନ୍ତି, ଅଙ୍ଗନବାଡ଼ିରେ ପଢ଼ନ୍ତି, ଶିଶୁ ମନ୍ଦିର ନା ପୋଖରୀ।
ସେ କହିଦବ, କିଛି ଅସୁବିଧା ନାହିଁ।
ଆଜ୍ଞା, କୋଉଠି କାହିଁ ଏଇଟା ମୋତେ ବିଲକୁଲ କୋଉ ଚାରିଟାକ ଅପସନରୁ କୋଉ ଗୋଟାକ ମୋତେ ଆଜ୍ଞା ଠିକ ଲାଗୁନି।
ଏ କାଳିଆ, କ'ଣ କରୁଛୁ?
ବୁଝିଲେ କି ଆଜ୍ଞା, ଚାରିଟାକ ଅପସନରୁ ମୋତେ ଗୋଟିଏ ହେଲେ ଠିକ ଲାଗୁନି। ନାରୀମାନେ ପାଠ ପଢୁଛନ୍ତି, ଯୋଉ ବାବୁ ଆପଣଙ୍କ ସାମ୍ନାରେ ବସିଛନ୍ତି, ତାଙ୍କରି ପାଖରେ ସବୁ ଯାକ ନାରୀ ଯାଇକି ପାଠ ପଢିଲେଣି। ଆମ ଗାଁର ଯେତେ ନାରୀ ଅଛନ୍ତି ବର୍ତ୍ତମାନ ତାରି ପାଖରେ, ମାନେ ସିଏ କ'ଣ ମୁଁ କିଛି ବୁଝିପାରୁନି, ସେ ଜଗନ୍ନାଥ ନା ଶିବ ନା କ'ଣ, ପୁରା ଠାକୁରଙ୍କ ଭଳିଆ ଯାଇକି ପ୍ରଣିପାତ କରିକି ତାରି ପାଖରେ। ଆମମାନଙ୍କ କଥା ଆଜ୍ଞା କେହି ଶୁଣୁନାହାନ୍ତି। ଘରେ ରୋଷେଇ ବାସ କିଛି ହଉନି, କିଛି ବେଲେ କିଛି ନାହିଁ। ଆମେ ଟୋଟାଲ ମାନେ ନିଜେ ରୋଷେଇ କରିକି ଖାଇବାକୁ ପଡୁଛି ଆମକୁ। କି ପ୍ରକାର କିମିଆ ସିଏ କଲାଣି କେଜାଣି ନାରୀମାନଙ୍କୁ। ଆମେ ତ ଭାବୁଛୁ ସିଏ ଆମ ସ୍ତ୍ରୀ ମାନେ ସବୁ ତା ସ୍ତ୍ରୀ ହେଇଯିବେ କିଛି ଦିନ ପରେ।
ଏମିତି କେମିତି ହବ?
ଆରେ, ସେଇଆ ତ ହେଲାଣି, ଏମିତି କେମିତି ହବ?
କ'ଣ ଏମିତି କଥାଟା କରୁଛୁ?
ଆଉ କ'ଣ ଖରାପ କଥା କ'ଣ? ଠିକ କଥା ମୁଁ କହୁଛି, ଖରାପ କଥା କ'ଣ? ଆମ ମାନଙ୍କୁ ପଚାରୁନାହାନ୍ତି ଆମ ସ୍ତ୍ରୀ ତ ତମେ ଆସିଲା ମାନେ ତମ ପାଖରେ ଯାଇକି ବସି ପଡୁଛନ୍ତି।
ଆରେ, ମୋର ସେତିକି ପ୍ରେଷ୍ଟିଜ ଅଛି, ଇଏ ଅଛି, ମୋ ଅବସ୍ଥା, ତୋର ଅସୁବିଧା କ'ଣ ଅଛି? ବେକାର କଥାରେ ତମେ ସବୁ ବସି କରୁଛ। ଆଉ ପାମ୍ପଡ଼ ଫ୍ୟାକ୍ଟ୍ରି, ଆଚାର ଫ୍ୟାକ୍ଟ୍ରି, କେତେ ଜିନିଷ ମୁଁ ଇଏ କରୁଛି।
ତମେ ଏଇଗୁଡ଼ା ସବୁ ଯୋଗଉଛ ମହିଳାମାନଙ୍କୁ।
ବେକାରିଆ କଥାଟା କରୁଛ।
ସମସ୍ତେ ରାଗିକି ରହିଲେଣି ଆପଣ।
ରାଗିଲେ କ'ଣ, ଇଏ ଗୋଟେ ଚଲେଇଛନ୍ତି ଧନ୍ଦା ଗୋଟେ।
ସିଏ କିଛି କହିବନି।
କ'ଣ ଏମିତି କଥାଟା କରୁଛୁ?
ଆମେ ପରା କହିଲା ସବୁ ଆମକୁ ଝାଡୁ ଧରିକି ଗୋଡଉନ୍ତି।
ତତେ ଇଏ କହୁଥିଲା ବାହା ହବାକୁ।
ମାନେ 60,000 ଟଙ୍କା କଲେକ୍ସନ ହେଲା। ମୁଁ କହିଲି, ଆଉ ସାର୍, କ'ଣ ପଇସା ସବୁ କ'ଣ ହେଲା? ବର୍ତ୍ତମାନ ସବୁ କହିଲେଣି ମେସିନ୍ ଫେସିନ୍ ଆଣିବ, ପାମ୍ପଡ଼ ଫାମ୍ପଡ଼ କେମିତି ବେଲା ହବ, କ'ଣ ହବ କ'ଣ ନାହିଁ। ହଁ ନା, ତମେ ବ୍ୟସ୍ତ ହନି, ଯେଉଁ ଟାଇମ୍ରେ ଠିକ୍ ହେବା କଥା ହବ। ମାନେ ଏଠି ମହିଳାମାନେ ମୁଣ୍ଡ ଖାଇ ଦେଉଛନ୍ତି। ମୋ ସ୍ତ୍ରୀ ପ୍ରେସିଡେଣ୍ଟ, ସିଏ ମୋତେ ବାରମ୍ବାର ରାତିରେ ଏଇ କଥା ହିଁ ବାରମ୍ବାର କହୁଛି, ତମେ ଟିକେ ବୁଝୁନ, ସିଏ କୁଆଡ଼େ ଗଲେ, କ'ଣ କଲେ କ'ଣ ନାହିଁ। ଇଏ ଯାଇକି ସେଠି କିଣି କେବିସିର ଖେଳ କରୁଛନ୍ତି।
କ'ଣ ତୁ ଗୋଟେ ଏତେ ଅଧିକା କଥାଟା କରୁଛୁ?
ଆମେ ପିଲାକୁ ବତଉଛୁ ନା, ଆମେ ପିଲାକୁ ବତଉନୁ। ହଁ, ତମେ ସବୁ କରୁଛ, ତମେ ସବୁ ମୂଳ କାରଣ ହେଲା ତମେ।
ମୁଁ ଏ ଝାଡୁରେ ସଖିଏ 45 ମାଇପେ ଜାଣିନୁ?
ଆସ, ତମେ ଆସ ଏଇଠିକି, ଆମେ ଏଇଠି କିଣି ଖୋଜାଖୋଜି ହଉଛୁ। ତାପରେ ଏଇ ସିଏ ଆସୁନ, ତାଙ୍କ ସାଙ୍ଗରେ କଥାବାର୍ତ୍ତା। ତମେ ଆସ
ହଁ ଯିବି, ହଁ ଯିବି, ମୋର ଗାଁକୁ ଯିବି। କଣ କରିବ, କଣ କରିବ? ଆସନି, ଆସନି, କଣ କରିବ, କଣ କରିବ? ଆସ, ଆସ, ତମେ ସବୁ କଣ? ହଁ, ଆସ, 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 ମୁଁ ଦେଖିବି କିଏ କଣ କରିବ। ହଁ, କଣ ବେଶୀ କଥା ଆରେ ତମ ପାଇଁ କିଛି କରିନି ଜମା।
ଭାଇ, ଟିଭିଟାରେ କାହିଁ ତମେ?
ଆମ ତତେ ପଚାରୁଛି, ତୁ ଆସି କହିଦେଲୁ ଇଏ କିଛି କରୁନାହାନ୍ତି, ଇଏ କଣ, ଏଗୁଡ଼ା କ'ଣ ସବୁ? ତୁ ଏଠି ଗଲୁ, ତତେ ମୁଁ କିଛି ପଚାରିନି, ତତେ କଥା ଉତ୍ତର କିଛି ସେବା କରିନି, ଏ କିଛି ଚଲାଇ କଥା।
ଶ୍ୟାମସୁନ୍ଦର ବାବୁ।
ଆରେ ମୁଁ ତତେ ପଚାରୁଛି।
ଆରେ, ଆପଣ କାହା ସାଙ୍ଗରେ କଥା ହଉଛନ୍ତି?
ତମେ ମିଶିକି ଗୋଟେ ଏକଜୁଟ ହେଇକି ଗୋଟେ।
ଶ୍ୟାମସୁନ୍ଦର ବାବୁ।
ହଁ ଭାଇ।
ଆପଣ କାହା ସହିତ କଥା ହଉଛନ୍ତି ଏଠି? ମୁଁ ବା ବସିଛି ସାମ୍ନାରେ।
ଏଇ ଯୋଉ ଆସି ମୋ ନାଁରେ
ଶୂନ୍ୟଟାରେ କ'ଣ ଗପୁଛନ୍ତି? ସିଏ ଯେ ଗପିଲେ ଗପିଲେ, ସେ କଥା ଆପଣ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଏଠି ଆପଣ ଖେଳିବାକୁ ଆସିଛନ୍ତି, ଦ୍ୱିତୀୟ ରାଉଣ୍ଡର ଖେଳ ଅଛି।
ମୋ ଗାଁରେ ତମର ସ୍ତ୍ରୀ ମାନେ କିଛି 2 ଟଙ୍କା ପାଉନଥିଲେ।
ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା। ଆପଣ ଗୋଟେ କ'ଣ କିଏ କହିଦେଲେ ଆପଣ ପାଗଳ ହେଇଗଲେ ନା କ'ଣ?
କଥା ତମ ସାଙ୍ଗେ ଚାଲାକି କଥା କରୁଛ।
ହଁ, ବର୍ତ୍ତମାନ ଆମେ ଦ୍ୱିତୀୟ ରାଉଣ୍ଡ
ଜୀବନ ପଛେ ନରକେ ପଡ଼ିଥାଉ, ନାରୀଙ୍କ ଆଚାର ଡବାର ଉନ୍ନତି ହେଉ।
ମହିଳା ଉଦ୍ଧାର। ଆଚ୍ଛା, ଠିକ ଅଛି, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ। କମ୍ପ୍ୟୁଟର ମହାଶୟ, ଶ୍ୟାମସୁନ୍ଦର ବାବୁଙ୍କୁ ଦିଅନ୍ତୁ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ। ମାଇପିମାନଙ୍କୁ କିଏ ଖୁସି ଦିଏ?
ହଁ ବା।
ଅର୍ଥାତ୍ ଗାଁ ଗହଳିରେ ମହିଳାମାନଙ୍କୁ କିଏ ଖୁସି ଦିଏ?
ଖୁସି, ଆଚ୍ଛା।
ଅପସନ୍ ସାର୍, ସ୍ୱାମୀ, ଶାଶୁ, ଯା, ପୁଅ।
ନାଇଁ, ମୋର ତ ଏବେ ମୋ ବୋଉ ନାଗି ଆମର ଦି ଭାଇଙ୍କ ଭିତରେ ଝଗଡ଼ା ହେଲା, ଆମେ ଭିନ୍ନ ହେଇଗଲୁ। ଆଉ କୋଉଠି ଶାଶୁ ସୁଖ ଦବ?
ଆପଣଙ୍କ କଥା ମୁଁ ପଚାରୁନି, ମୁଁ ପଚାରୁଛି ସମୂହ ଭାବରେ ଏହା ଏକ ପ୍ରଶ୍ନ।
ବୋଉ, ତୁ ଏଇଟା କରୁନୁ, ଏଇଟା କହୁନୁ। ଓ ମଲା, ବୁଝିପାରିଲି। ତେଣୁ ଶାଶୁ କଥା ବି ଆପଣଙ୍କ ଅପସନରେ ଆସିବନି।
ନା, କୋଉଟା ଆସିବ ମୁଁ ସେଟା କହିପାରିବିନି। ଆପଣଙ୍କୁ ଯୋଉଟା ଠିକ ଲାଗୁଛି, ଠିକ ଉତ୍ତର ବାଛିକିରି ଆପଣ ଦିଅନ୍ତୁ।
ଠିକ ଅଛି। କିଏ ସେମାନେ କେମିତି ଖୁସି ପାଉଛନ୍ତି? ମୋ ସ୍ତ୍ରୀ ଡାକିଲେ ସେ ଅଟୋମେଟିକ କହିବ।
ଆପଣଙ୍କ ସ୍ତ୍ରୀ କଣ କୋଉଠି ମୁଣିସା ଗାଁରୁ ଆସିବ କଥା କହିବେ?
ଗାଁରୁ ମୁଁ ଯୁଆଡ଼େ ସିଏ ସିଆଡ଼େ, ଚାବି ଯୁଆଡ଼େ ତାଲା।
ସାଙ୍ଗରେ ଆସିଛନ୍ତି?
ଆ ମଲା।
ତାହେଲେ କମ୍ପ୍ୟୁଟର ମହାଶୟ, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ସହଯୋଗୀ ସାଙ୍ଗରେ ଆସିଛନ୍ତି ନିଜର ସ୍ତ୍ରୀ ଶ୍ୟାମସୁନ୍ଦର ବାବୁଙ୍କର। କ'ଣ ତାଙ୍କ ନାଁ?
ରୋହିଣୀ।
ରୋହିଣୀ ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ଆସନ୍ତୁ, ଶ୍ୟାମସୁନ୍ଦର ବାବୁଙ୍କର ସ୍ତ୍ରୀ, ଧର୍ମପତ୍ନୀ ରୋହିଣୀ ମ୍ୟାଡ଼ାମ, ପ୍ଲିଜ କମ୍।
ଏଇଠି ସାରେ, ଏଇଠି ଜୁଆର।
ଆଜ୍ଞା।
ଏଇଠି।
ହଁ, ହେଲା।
ହଁ।
ଭାରି ଭଦ୍ର ପିଲା।
ନାଇଁ, ସେଗୁଡ଼ା ତାର ସାଙ୍ଗେ ସାଙ୍ଗେ।
ହଁ, ଆଜ୍ଞା।
ଦେଖିବ ମାନେ ନଇବ ଆଉ।
ଆଜ୍ଞା, ଏଇପଟେ ଛିଡ଼ା ହୁଅନ୍ତୁ।
ଏଇଠି।
ହଁ।
ଏଇଠି ଛିଡ଼ା ହବ ତ।
ଆଜ୍ଞା।
ଆଜି ତମକୁ କହିଥିଲି ବାରମ୍ବାର, ସେ ଯୋଉ ଇଏ ଶାଢ଼ୀଟା ପିନ୍ଧିକି ଆସିବ, ଯୋଉଟା ଆମ ଫୋର୍ଥ ନାଇଟ୍ ଶାଢ଼ୀ, ସେଇଟା ତ ଜମା ୟୁଜ୍ କରୁନା।
ପାଟି ଫିଟାନା ହେଲା। ବଡ଼ି ପଡ଼ା, ଏଇଟା ପା ଚିରି ଗଲାଣି, ଲୁଗା ପିନ୍ଧିକି ଆଇଛି। ଆଉ ଗୋଟେ ଥିଲା, ସେଇଟା ଦେଇକି ଲୁଗା ବାସନ ଦି ଖଣ୍ଡ କିଣି ଦେଇଥିଲି।
ଆଜ୍ଞା ମ୍ୟାଡ଼ାମ।
ଫେରିବାଲା ଆଇଥିଲା।
ମୁଁ ତ ବାରମ୍ବାର କହିଛି, ଲୁଗାପଟା ଦେଇକି ବାସନ କୁସନ କିଣିକି ରଖି ଲକ୍ଷ୍ମୀ ଯୋଡ଼ା କାମ।
ବାଡ଼ି ପଡ଼ା, ତୁ ତ ଯାହା ରୋଜଗାର କଲୁ ନେଇକି ଆ ତା ଘରେ ପୁରେଇଲୁ। ଆଉ କଣଟା ଅଛି ଯେ ମୁଁ କିଣିକି ପିନ୍ଧିବି?
ହଉ, ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପ୍ରଶ୍ନ, ଯୋଉ ପ୍ରଶ୍ନ
ଖାଇକି ତ ଠାକୁଲି ହେଲୁ, ଆଉ ତୋର କଣ?
ତୋ ବୋପାର ଖାଉଛି।
କାହା ବୋପାର ଖାଉଛି?
ମୋ ବୋପାର ଖାଉଛି।
ଏ।
ତୋର
ଦାନ୍ତ ଲଗେଇଦେବି।
କଣି ଖିଆ।
ସାର୍, ଆପଣ ଆଜ୍ଞା ଉଠିଯିବା କଥା, ମ୍ୟାଡ଼ାମ ବସିବା କଥା, କିନ୍ତୁ ଆପଣଙ୍କ ଭିତରେ ଯୋଉ ଝଗଡ଼ା ଦେଖିଲୁଣି ମତେ ଡର।
ଠିଆ ହବ, ଏଠି ପାଟି କରନି, ଏଠି ଠିଆ ହବ। ହଁ, ସେଇଠି ଠିଆ ହବ। ଟିକେ ମୁକୁଳା କରିକି ଆଇଛି ଲକ୍ଷ୍ମୀ ଛାଡ଼ି।
କାହିଁ ଆଜ୍ଞା ଝଗଡ଼ା ଲାଗୁଛି? ଏଇଟା ଗୋଟେ ଅଲଗା ଜାଗା, ଆପଣ ଏଠିକି ଆସିଛନ୍ତି ଖେଳିବା।
ସ୍ୱାମୀ ସ୍ତ୍ରୀ ଭିତରେ ମାନେ ଦୁଃଖ ସୁଖ ହେଲୁ, ତମ ଝଗଡ଼ା ନାହିଁ।
କଣ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ ଅଛି ଏଇ ଷ୍ଟେଜରେ?
ଆମର ଘରୋଇ କଥା ତାହେଲେ। ପୁଅ ସ୍କୁଲ ଗଲାଣି?
ଛାଡ଼ନ୍ତୁ ପ୍ରଶ୍ନ।
ଛାଡ଼ିକି ଆଇଲି।
ମ୍ୟାଡ଼ାମ, ଯୋଉ ପ୍ରଶ୍ନ ମୁଁ ସାର୍ଙ୍କୁ ପଚାରିଥିଲି ତାର ଉତ୍ତର ସେ ନ ଦେଇ ଆପଣଙ୍କ ପାଖରୁ ଆଶା କରୁଛନ୍ତି ଉତ୍ତର ଆପଣ ଦେଇଦେବେ ବୋଲି ତାଙ୍କର ଭରସା। ପ୍ରଶ୍ନ ହେଲା, ଗାଁ ଗହଳିରେ ମାଇପି ମାନଙ୍କୁ କିଏ ଖୁସି ଦିଏ?
ମୋ ଗେରସ ସିନା ମତେ ଖୁସି ଦେଇଥିଲେ ମୁଁ କହିଥାନ୍ତି।
ଆଉ କାହାକୁ?
ଆଁ? ତୁ କାହାକୁ ଖୁସି ଦଉଛୁ ତୁ ଜାଣିନୁ?
ଆଜ୍ଞା।
ଆଁ? ଗାଁ ସାରା ସ୍ତ୍ରୀ ଲୋକଙ୍କ ଘରେ ପଶିକି ତୁ କାହାକୁ ଖୁସି ଦଉଛୁ? ସେଦିନ ରାତିରେ କହିଲୁ କଣ ନା, ରାତି ସାରା ମୁଁ ସେ ତା ମାଇକିନାକୁ, ସେ ଯୋଉ କଣ ସେ ନୀର ମାଇକିନାକୁ ମୁଁ ଯୋଉ ବସିକିରି କଣ ଟ୍ରେନିଂ ଦେବି। କି ଟ୍ରେନିଂ ତୁ ଏମିତି ଦଉଥିଲୁ ବା?
ସେ ଗୋଟେ ସ୍ତ୍ରୀ ଲୋକଟା, ସେ କିଛି ଜାଣିନି କେମିତି ପାମ୍ପଡ଼ ବେଲିବ, ତାକୁ ରାତି 1 ଯାଏଁ
ପାମ୍ପଡ଼ କଣ ହେଇଠି ସାରେ?
ଭାଇ
ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ତିଆରି କରିଥିଲି। 50ଟା ଗାଈ ମାଇକିନା ମାନଙ୍କୁ ସବୁ ନେଇକି ଏକଜୁଟ କରିକି ମୁଁ ଗୋଟେ ଗୋଷ୍ଠୀ ତିଆରି କଲି। ଇଏ ବାଡ଼ିପଡ଼ା ଯୋଗଣୀ ଖ୍ୟାତ ମଝିରେ ପଶିଲା, ପଶିଗଲେ 50ଟା ଗାଈରୁ ଆଉ ଗୋଟିଏ ନାହିଁ, ଖାଲି ଏଇ ଯୋଉ ନେଙ୍ଗଡ଼ା ଗାଈ ଗୋଟେ ବୁଲୁଛି, ବାଛୁରୀ ଗୋଟେ ଅଛି, ଆଉ କିଛି ନାହିଁ।
କାଇଁ ମିଛରେ କାନ୍ଦୁଛୁ, ଆଖିରେ ଟିକେ ଲୁହ।
ନାଇଁ, ଯୋଉ କଥା ମ୍ୟାଡ଼ାମ କହିଲେ ଏଇଟା ସତ କଥା କି?
ଆଜ୍ଞା।
ଆପଣଙ୍କର 50ଟା ଗାଈ ଥିଲା, ବର୍ତ୍ତମାନ ଗୋଟିଏ ବାଛୁରୀ ଅଛି, ନେଙ୍ଗଡ଼ା ବାଛୁରୀ।
ସିଏ ସବୁ ଇଏ ହେଇଗଲା, ତାଙ୍କ ଯୋଉ ବଜ ବଜିଆ ରୋଗ ହେଇଗଲା।
ଏଇଗୁଡ଼ା କହୁଛି ବଢି କରି ପାମ୍ପଡ଼ କରିବି, ତୋ ଚେନ୍ ଦେ, ତୋ କାନ ଫୁଲ ଦେ, ତୋ ଇଏ ଦେ, ତୋ ବାପ ଘରୁ ଯା ଆଣିଛୁ ତୋ ବାପ ଘରକୁ ଯା ନେଇକି ଆସିବୁ, ନହେଲେ ତତେ ଡାଇଭର୍ସ କରିଦେବି। କରିଦଉନୁ, ମୁଁ ଶାନ୍ତିରେ ରହିବି, ମୁଁ ସାରଙ୍କ ପାଖରେ ମୋ ଛୁଆଙ୍କୁ ନେଇକି ରହିବି।
ମୁଁ
ତୋ ପାଖରେ ରହିବିନି।
ହଁ, ମୁଁ କରିବି।
ହଁ, ତୁ ସେଇଆ କର। ବାଡ଼ି ପଡ଼ା ଯୋଗଣୀ ଖିଆ ଏଇଥିପାଇଁ ହାତ ଧରିକି ନେଇକି ଆସିଲୁ? ଆଁ?
ଅଟିର ପାଟି ଭାଇ, ଏ ସିନା କହୁଛି, କିନ୍ତୁ ଏଇ ଯୋଉ ଏଥିରେ ଗୋଟେ ସଭ୍ୟ ହେବା କେତେ କଷ୍ଟ ତମେ ଜାଣିନ। ଗୋଟେ ସ୍ତ୍ରୀ ଲୋକକୁ ମୁଁ ଶିଖେଇବି, ଏଇ ଯୋଉ କହିଲା ନୀର ସ୍ତ୍ରୀଟି, ତାକୁ ମୁଁ ଶିଖେଇଲି ପାମ୍ପଡ଼ ବେଲା, ଅଟା ଚକଟିବା, ମୋର ହେଇଗଲା ରାତି 11ଟା। ବେଲଣା କାଟି ଧରେଇଲା ବେଳକୁ ହେଇଗଲା ରାତି 2ଟା 3ଟା।
ଆଁ? ଆମେ ତ ପୁଣି ବଢି ପାମ୍ପଡ଼ ବିକିକି ଯୋଉ ବେଲିକି କରୁଥିଲୁ ନା ନାଇଁ? ଗାଈ 50ଟା ରଖିଥିଲୁ, ତା ଦେହରେ ବଢି ପାମ୍ପଡ଼ ବି ଆମେ ତିଆରି କରୁଥିଲୁ, କାହିଁକିନା ସେଥିରେ କେତେ ପଇସା ଆମର ଲାଭ ହଉଥିଲା।
ଲାଭ କଣ? ମୁଁ ଗୋଟେ
ଇଏ ଆମେ ପୁଣି ମଝିରେ ବନ୍ଦ କରିଦେଲୁ, କାହିଁକି ନା ଆମକୁ ଟିକେ ଅସୁବିଧା ହେଲା। ଏ ମାଇକିନା ମାନେ ସବୁ ତାଙ୍କ ବାପ ଘରୁ ପଳେଇବେ, କିଏ କହିବ ମୋ ଛୁଆ ଦେହ ଖରାପ, ଇଏ ସେ, ଆମେ ବନ୍ଦ କରିଦେଇଥିଲୁ।
ଅଣ୍ଡର ମାଟ୍ରିକ ହେଲେ ଏସବୁ ଅସୁବିଧା।
କଣ କି ମାଟିରି କି?
ଅଣ୍ଡର ମାଟ୍ରିକ।
ଏଇଠି ଅନେଇଲୁ, ନସର ପସର ମତେ ସେ କଥା ଗୁଡା ଶିଖାନା।
କଣ ନସର ପସର?
ଘସର ପସର ମତେ ସେ କଥା ଗୁଡା ଶିଖାନା। ମୁଁ ସବୁ ଜାଣିଛି ତୋ ଗୁଣ।
କଣ ଶିଖେଇବି? କଣ ଶିଖେଇବି? ଆଲୋ, କଣ ଶିଖେଇବି?
ହେଲେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମତେ ଆଉ ଶିଖାନା।
ଭାସି ଯାଉଛୁ ତୁ।
ହେଲୁ?
ଯଦି ଭାସି ଯାଉଛୁ, ଡଙ୍ଗା ନଗଉନୁ।
ଆଁ? ଡଙ୍ଗା ଲଗେଇବି? ତୋ ବୋପା ଦେଇଥିଲା ନା ତୋ ମା ଦେଇଥିଲା ମ? ଆଁ? ତୋ ମା ଦେଇଥିଲା, ତୋ ମା ଡଙ୍ଗା ଦେଇଥିଲା। ତୁ କଣ ସେଠି ବସିକି କଥା ହଉଛୁ ମ? ଆଁ? ଯାହା କହିବା କଥା ମତେ କହୁନୁ।
ରାଗନ୍ତୁନି।
ବାଡି ପଡା ମୋର ଦିନକୁ ମୋର ଦିନେ।
ର ର ର ର ର।
ଭାଇ,
ମତେ ବାଡେଇବୁ?
ମତେ ବାଡେଇବୁ?
ଦଉଛି, ଦଉଛି, ର, ଏଇଖିଣା ଦଉଛି, ର, ଏଇଖିଣା ଦଉଛି।
ସମସ୍ତଙ୍କ ଆଗରେ।
ଦେଖନ୍ତୁ ମୋ କଥା ଭାଇ।
ଏ ଟିଭି ବାଲା ଦେଖ।
ଭାଇ, ମୋ ଝଗଡ଼ା କରନ୍ତୁନି ଏ ଜାଗାରେ।
କିଏ ଅଛ ଦେଖ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବହୁତ ଆଗକୁ ଆଗକୁ ବଢିଗଲାଣି, ଆଉ ଆଗକୁ ଯାଇ ହବନି ଆଜ୍ଞା। ଏଇଠି ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍।
ଛାଡ଼ିବନି। ହଁ?
କଣ କରିବୁ, କଣ କରିବୁ?
କଣ କରି ମାନେ?
ଭାଇ।
ଭାଇ, ମୋ କଥା ଶୁଣ। ଭାଉଜ, ମୋ କଥା ଶୁଣ।
ମୁଁ ସାରେ ତମ
ମରିଯିବ, ମରିଯିବ, ମରିଯିବ। ଭାଇ, ମର୍ଡର କେସ୍ ହେଇଯିବ।
ସେ ମିଛରେ ଉଠିବ 5 ମିନିଟ୍ ପରେ। କାହିଁକି?
ପାଣି।
କୋଲ୍ଡ ଡ୍ରିଙ୍କସ୍ ଦେଲେ ଉଠିବ।
ଏ ନାଇଁ, ତାଙ୍କ ଦେହ ଖରାପ ହେଇଗଲା।
ଦେହ ଖରାପ ତମେ ଧରୁଛ କାହିଁକି?
ପାଣି।
ଉଠିଲ ଭାଇ, ମୁଁ ତ ନେଇଯାଇଛି, ମୁଁ ଛାଡ଼ିକି ଆଉଛି।
ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଆସ, ଖେଳ ସାରିବାକୁ ପଡ଼ିବ। ଯିଏ
କଣ ନାହିଁ, ମୁଁ କହିବା କଥା ଏଠି ତମେ ଯୋଉ କେବିସି ପ୍ରୋଗ୍ରାମ ଯୋଉ ବେଜିତ କଲ, ଠିକ କଲ?
ଦେଖନ୍ତୁ ଶ୍ୟାମସୁନ୍ଦର ବାବୁ।
ସ୍ତ୍ରୀ ମାନେ କଣ ୱାଇଫ।
ଶ୍ୟାମସୁନ୍ଦର ବାବୁ, ଗୋଟେ କଥା ମୁଁ ଏଠି କହିବା ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ।
ସମ୍ମାନ ଦିଏ। ମୋ ସ୍ତ୍ରୀ ସାଙ୍ଗରେ କଥା ଆଉ ଟିକେ ହେଲିନି। ତମେ ଯୋଉଟା କଲ କଣ ଠିକ
ଆପଣ ସ୍ତ୍ରୀ ଆପଣଙ୍କୁ ତ ମାରିଲେ, ଆଉ ଏଠି କଣ କରିଥିଲେ? ଆପଣ ଆହୁରି କଥା ହେଇଥାନ୍ତେ ତାଙ୍କ ସହିତ। ସମୟ ସରିଯାଉଛି, ଟିକେ ଆପଣ ଖେଳ ସାରି ଦିଅନ୍ତୁ, ତାପରେ ଘରକୁ ଯିବେ, ସ୍ତ୍ରୀ ସହିତ କଥା ହେବେ। ବର୍ତ୍ତମାନ ଶେଷ ରାଉଣ୍ଡ, ମୁଁ ଆପଣଙ୍କୁ 3 ଜଣ ଅତିଥିଙ୍କର ଫଟୋ ଏଇ ଟିଭି ମାଧ୍ୟମରେ ଦେଖେଇବି, ଆପଣ ତା ଭିତରୁ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ଏଠି ପ୍ରଶ୍ନ ପଚାରିବ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ଶ୍ୟାମସୁନ୍ଦର ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ଇଏ ହେଲେ ଟୁଲୁ ବାବୁ, ଯାହାଙ୍କର ଘର ହେଉଛି ଭଦ୍ରକ। ନାଟକ କରିବାକୁ ସେ ଭଲ ପାଆନ୍ତି, ନାଟକ କରେଇବାକୁ ଭଲ ପାଆନ୍ତି ଏବଂ ଭଲ ଭଲ ନିର୍ଦ୍ଦେଶକ ଖୋଜନ୍ତି, ଆଇସ୍କ୍ରିମ୍ ବେଶୀ ଖାଆନ୍ତି।
ଏ ହନି ସିଂ ଭଳିଆ ଦେଖାଯାଉଛି।
ଦେଖାଯାଉଛନ୍ତି ସେଇଭଳିଆ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଅଲଗା।
ଯିଏ ଗୋଟେ ଭଦ୍ର ବ୍ୟକ୍ତି ଆଗରେ ଖାଇପାରେ, ସେଠି ବସିକି ମତେ କଣ ସମ୍ମାନ ଦବ?
ଆରେ, ସେ ଖାଇଲା ବେଳର ଫଟୋଟା ଆମ ଷ୍ଟୁଡିଓ ବାଲା ଉଠେଇ ଆଣିଛନ୍ତି।
କାହିଁକି କାହିଁକି ସେ ଗୋଟେ ନମସ୍କାର ହବାର ଫଟୋଟେ ଦେଲାନି।
ଆଉ କଣ ଆପଣଙ୍କ ପାଖକୁ ଯିଏ ଆସିବ, ସେ ଜୀବନ ସାରା ଖାଇବେନି?
ଏ ହେଉଛି ଅସଭ୍ୟ, ଆମର ଅସଭ୍ୟ ସଂସ୍କୃତି। ସେଥିପାଇଁ ଏଭଳି ପ୍ରକାର ଯୁବକ ଆଜି ତିଆରି ହେଇଛନ୍ତି। ଆଙ୍କୁ ଗେଟ୍ ଆଉଟ୍।
ବୟକଟ୍। ଠିକ ଅଛି କମ୍ପ୍ୟୁଟର ମହାଶୟ, ଫଟୋକୁ ରିଜେକ୍ଟ କରାଯାଇଛି। ବର୍ତ୍ତମାନ ଅନ୍ୟ ଏକ ଅତିଥିର ଫଟୋ ଦେଖାନ୍ତୁ। କନକଲତା ସେଠୀ।
ଛି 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 ଛି। ଏ ଫଟୋକୁ ପୁରା ତମ ଇଏ ଭାଙ୍ଗି ଦେଇବି।
କ'ଣ ଅସୁବିଧା ହେଇଛି?
ଗୋଟେ ଝିଅଟା, ନାରୀର ଭୂଷଣ ହଉଛି ଲଜ୍ଜା, ତାଠି ଏକ ପଇସାରେ ବି ନାହିଁ। ଚୁଟି ମୁକୁଳା କରିକି ମୋ ଆଗରେ ଏଠି ଆଡଭର୍ଟାଇଜ କରୁଛି। ହଁ।
ଠିକ ଅଛି, ଠିକ ଅଛି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ଏ ଫଟୋକୁ ଲୁକ୍କାୟିତ ଭାବରେ ରଖନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି କ୍ଷୀରୋଦ କୁମାର ପଣ୍ଡା ମହାଶୟ, ଯିଏ ଏକ ସଙ୍ଗରେ ଜଣେ ସମାଜସେବୀ, ଜଣେ ନେତା ମଧ୍ୟ କହିଲେ ଚଳେ ଏବଂ ଜଣେ ପାରଦର୍ଶୀ ବ୍ୟକ୍ତିତ୍ୱ, ସାହିତ୍ୟିକ, ମାନେ ଅନେକ ପ୍ରକାର ଗୁଣ ତାଙ୍କର ରହିଛି। ସ୍ୱାଧୀନତା ସଂଗ୍ରାମୀ ତାଙ୍କ ବାପା ଥିଲେ। ତାଙ୍କୁ ଯଦି କହିବେ ଆପଣ ଏଠି ଡାକିବା କ୍ଷୀରୋଦ କୁମାର ପଣ୍ଡା ମହୋଦୟଙ୍କୁ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା।
ହଁ ହଁ
ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୱାନ ପୂଜା ପାଉଥାଏ ତେଣୁ ଏଭଳି ପ୍ରକାର ବ୍ୟକ୍ତିକି ତମେ ଲୁଚେଇ ରଖିଥିଲ କଣ ପାଇଁ?
ଦେଶ ବିଦେଶରେ।
ତାଙ୍କୁ ବର୍ତ୍ତମାନ ଏ ମଞ୍ଚକୁ ଡାକନ୍ତୁ।
କ୍ଷୀରୋଦ କୁମାର ପଣ୍ଡା ମହାଶୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ଆଜ୍ଞା।
ନମସ୍କାର ଆଜ୍ଞା।
ଆସନ୍ତୁ ଆଜ୍ଞା।
ଆରେ, ଆମ ଶ୍ୟାମସୁନ୍ଦର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆଗରୁ ଚିହ୍ନିଛନ୍ତି ବୋଧେ?
ହଁ, ସେ ତ ଆମ ଲୋକାଲ ଏନଜିଓ, ବହୁତ ସମାଜ ସେବା କରନ୍ତି। ମୁଁ ତାଙ୍କ ଫଙ୍କସନ୍ ବି ଅନେକ ବାର ତାଙ୍କର ଅନୁଷ୍ଠାନ ଯାଇଛି।
ବଟ୍ My problem, I am
ଆପଣ ଦିପଦ ଓଡ଼ିଆରେ କଥା ଠିକରେ ନିଜ ସ୍ତ୍ରୀ ଆଗରେ କହିପାରୁନାହାନ୍ତି, ଝୁଣ୍ଟୁଛନ୍ତି। ଯେମିତି ସାର୍ ଦେଲେ, "But my problem is that", ଭୁଲ ବାଲା ଇଂଲିଶ କାହିଁ କହୁଛନ୍ତି?
No, you don't mind my trouble. I am the
ଭାଇ, ଓଡ଼ିଆରେ କୁହନ୍ତୁ, ଶୀଘ୍ର ସରିବ।
ମାନେ ମୋ କହିବା କଥା, ମୁଁ ଆପଣଙ୍କୁ ମନେ ରଖିପାରିନି, କାରଣ ଏତେ କାମ ବହୁଳ ବ୍ୟସ୍ତରେ। ମୁଁ ଆପଣଙ୍କୁ ଜାଣିଥିଲେ ଆଗରୁ ଡାକି ଦେଇଥାନ୍ତି।
ଏ ଲୋକର ଆଜ୍ଞା ଏଇ ପ୍ରୋବ୍ଲେମ। ଆପଣ ତାକୁ ଯୋଉ କହିଦେଲେ ଚିହ୍ନିଛନ୍ତି, ସେ ସେଇଥିପାଇଁ କହୁଛି ମୁଁ ଆପଣଙ୍କୁ ମନେ ରଖିପାରୁନି। ସାର୍ ତାଙ୍କର ତ ଯେତିକି ବଡ଼ ଚେହେରା, ଯାହା ଆଖିରେ ଥରେ ପଡ଼ିଥିବ ସେ ମରିବା ଯାକେ ମନେ ରହିବ।
ଶୁଣନ୍ତୁ, ଆପଣ ଯାହା ମନେ ରଖନ୍ତୁ ନ ରଖନ୍ତୁ, ମାତୃଭାଷାରେ କୁହନ୍ତୁ। ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଯାହା
ତମେ ଜଣ ବୋଧେ ନାଇଁ, ତମେ ଜଣ ବୋଧେ ମିଶିକି ଗୋଟେ ପାଲା କରୁଥିଲ।
ପ୍ଲିଜ, ମାତୃଭାଷା। ନା ନା, ପାଲା ନୁହଁ।
ମାନେ ତମେ ଗାଣ, ଇଏ ପାଳିଆ।
ସେ ତ ପରିଚୟ କରିଛନ୍ତି ଜଣେ ସାହିତ୍ୟିକ ଏବଂ ଲେଖାଲେଖି କରେ। ତେଣୁ ପାଲାବାଲା ଯେ କେବଳ କହିବେ ଆଉ ଅନ୍ୟ ସାମାଜିକ ପ୍ରାଣୀ କହିବେନି, ଏ ଧାରଣା ଆପଣଙ୍କ କୋଉଠି ଆସିଲା?
ଆପଣଙ୍କ ସାମାଜିକ ପ୍ରାଣୀ ମାନେ କଣ ମାଛ?
ସାମାଜିକ ବ୍ୟକ୍ତିତ୍ୱ, ମଣିଷ କଥା କୁହା।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି। ବହୁତ ସୁନ୍ଦର ଲାଗିଲା you meet me and
ପୁଣି ଆପଣ ଇଂରାଜୀରେ କଥା
ମିଶିକି I am very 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 ଖୁସି। ପ୍ଲିଜ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
You question ଧଡ଼ା ଧଡ଼ ମି।
ପ୍ରଶ୍ନ, ମୋର ପ୍ରଶ୍ନ ହେଲା, ଟଙ୍କା ମୋହ କେଉଁମାନେ ଦେଖାନ୍ତି? ସରକାର, ବିଲ୍ଡର, ବ୍ୟାଙ୍କ ମ୍ୟାନେଜର, ପ୍ରଡ୍ୟୁସର।
କେଉଁମାନେ ଟଙ୍କାର ମୋହ
କେଉଁମାନେ ଟଙ୍କା ମୋହ ଅଧିକ ଦେଖାନ୍ତି?
ଚାରିଟାଙ୍କ ର ଆଉ କ'ଣ ସର ଆଁ ଟଙ୍କା ଗୋଟା ଭାଇ ବିଶ୍ୱାସ କରିବନି, you don't believe.
ଆରେ ଭାଇ, ପୁରା ଓଡ଼ିଆରେ କଥାବାର୍ତ୍ତା କରୁଥିଲେ, ଯେମିତି ଆପଣ ଆସିଗଲେ, you don't believe. ତିନିଟା ଖଣ୍ଡ।
ମୁଁ ତ ଆପଣଙ୍କୁ ପ୍ରଥମରୁ ଅନୁଭବ କରିଛି, ଅନୁରୋଧ କରିଛି ଯେ ଆପଣ ଓଡ଼ିଆ ଭାଷାରେ ହିଁ କୁହନ୍ତୁ, ମାତୃଭାଷାରେ କୁହନ୍ତୁ।
ସେ ଯେମିତି ଯେମିତି ପୁରା ଇଂଲିଶରେ ଚାରିଟା ସବଜେକ୍ଟରେ ପିଜି କରିଛନ୍ତି, ମାନେ କଥା କହିଲା ବେଳକୁ ଇଂଲିଶ ପଶି
ନାଇଁ, ମୋ କହିବା କଥା ଏଇ ଯୋଉ ଟଙ୍କା, ରୁପିଜ।
ପୁଣି ରୁପିଜ। ଆରେ ଭାଇ, ଟଙ୍କା କୁହ ସିଧା। ଆପଣ ଜଣେ ଓଡ଼ିଆ ଲୋକ, ଆପଣଙ୍କ ସ୍ତ୍ରୀ ଏଠି କଞ୍ଚା ଓଡ଼ିଆ ଭାଷାରେ ଗାଳି ଦେଇକିରି ଗଲା, ଆପଣ ପୁଣି ଇଂଲିଶ କଥା କାହିଁ କହୁଛନ୍ତି?
ଦେଖନ୍ତୁ, ଟଙ୍କା ଗୋଟା ଏଭଳି ପ୍ରକାର ଜିନିଷ ଯାହାକି ମଣିଷକୁ ଯୋଡ଼ିପାରେ, ବନ୍ଧୁତ୍ୱକୁ ନଷ୍ଟ କରିପାରେ। ଟଙ୍କା କରିଦିଏ ବଙ୍କା, ଟଙ୍କା ବିନା ମୁଣ୍ଡରେ ପଶେ ରକା, ଟଙ୍କାରେ ମଣିଷ ଖାଏ ଧୋକା।
ଶୁଣନ୍ତୁ, ମତେ କେଉଁ ପ୍ରଶ୍ନର ଉତ୍ତରଟା ଠିକ, ଗୋଟିଏ ଉତ୍ତର ଦିଅନ୍ତୁ।
କବିତା ଶୁଣେଇଲେଣି।
ମତେ ତ ଏଇଠି ଯାହା ସଂଳାପ କଲେଣି ତ ସମୟ ନାହିଁ ମୋର ଶୁଣିବା ପାଇଁ।
ନାଇଁ, ଆପଣ ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଏ ଯୋଉ ଚାରିଟା ଯାକ ଦେଖୁଛନ୍ତି, ଟଙ୍କାର ମୋହ କେହି କାହାକୁ ଦେଖାନ୍ତିନି।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଟଙ୍କାର ମୋହ ମଣିଷ ନିଜେ ପାଇଥାଏ, କାରଣ ମଣିଷ ଭିତରେ ଛଅଟା ଯାକ ରିପୁ ଅଛି, ଲୋଭ, ମୋହ, ମାୟା, ମଦ।
ଆଜ୍ଞା, ସିଏ କେବେ ଉତ୍ତର ଦେଇପାରିବେନି, ଆଡ଼େ ସାଡ଼େ ବୁଲଉଛନ୍ତି।
ପ୍ରବଚନ ଆରମ୍ଭ କଲେଣି।
ବରଂ ସିଏ ଯୋଉ
ମୁଁ ଗୋଟେ କଥା କହିବି, ତମେ ଖରାପ ହେବନି। ଆପଣଙ୍କୁ କହୁଛି, ଟଙ୍କା ମୋହ ଆଙ୍କରି ପାଖରେ ଅଛି।
କେମିତି?
ଏଇନା ଯଦି ଏ ପ୍ରୋଗ୍ରାମ ଏଠି ବନ୍ଦ ହେଇଯିବ, ଭାଇ ମୋ ଚେକ୍ଟା ଦେଲ, ମୋ ପଇସାଟା ଦେଲ, ତାଙ୍କର ସବୁ ଗୁଣ ଅଛି। ଏ ଫିଲ୍ମ ହେଲା ତ ଆମେ ଆକୁ କ'ଣ କରିବା? ଆଙ୍କୁ ସବୁ ଜାଣିନୁ।
ଶୁଣନ୍ତୁ, ସିଏ ତାଙ୍କର ମଜୁରୀ ପାଇବେ, ମୂଲ ପାଇଁ ଦାବି କରିବେ।
ଆଉ ମୂଲଟା କଣ?
ତାଙ୍କର ସେଟା ପ୍ରାପ୍ୟ।
ଆଉ
କିନ୍ତୁ ଅଧିକ ମୋର ପ୍ରଶ୍ନ ହଉଛି, କୋଉମାନଙ୍କ ଟଙ୍କା ପ୍ରତି ମୋହ ଅଧିକ? ସିଏ ଯୋଉ ଶୁଣ, ତାଙ୍କର ଶୁଣନ୍ତୁ, ତାଙ୍କର ପ୍ରଫେସନ ଯାହା, ସେଠି ଖଟିଲେ ତାଙ୍କ ମଜୁରୀ ପାଇବା ପାଇଁ ଦାବି ଅଛି।
ମୋ କହିବା କଥା, ଆପଣଙ୍କର ମୋ ଟଙ୍କା ପ୍ରତି ମୋହ ନାହିଁ?
ନା, ଆପଣଙ୍କର ପରା ବେଶୀ ମୋହ, ଆପଣଙ୍କ ସ୍ତ୍ରୀ କହିକି
ମୁଁ ଚାରିଟା ଯୋଉ ଅପସନ ଦେଇଛି, ସେଥିରେ ମୋ କଥା ରଖିନି।
ଭାଇ,
ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗୋଟେ କଥା କହି, ଏଠି ଯୋଉ ଆଇଛ କେତେ ଟଙ୍କା ପାଇବ?
ଦେଖୁନାହାନ୍ତି କି ପ୍ରଶ୍ନ! ଆପଣଙ୍କୁ ସେ ପ୍ରଶ୍ନ ପଚାରି, ଆପଣ ତାକୁ ଆଜ୍ଞା, ଇଏ କଣ ସ୍ୱୟଂ ସହାୟକ ଗୋଷ୍ଠୀ କରିବେ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି।
ଏଭଳି ଲୋକ କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ କରିବେ? ସମାଜ ପାଇଁ କଣ ଉନ୍ନତିମୂଳକ କାମ କରିବେ? ସ୍ତ୍ରୀ ଲୋକମାନଙ୍କୁ କିଭଳି ଭାବରେ ରଖିବେ?
ଆମ ଏରିଆର ସ୍ତ୍ରୀ ଲୋକମାନଙ୍କୁ ପଚାରିବ, ସେ ଯଦି ବା ସାବିତ୍ରୀ ଓଷା କରୁଥିବେ, କିନ୍ତୁ ମତେ ମନେ ମନେ ଭାବୁଥିବେ, କାରଣ ତାଙ୍କର ସମସ୍ତ ପ୍ରକାର ସୁବିଧା ମୁଁ କରିଛି ନିଜର ଭାବିକି।
ଆରେ, ତମ ସ୍ତ୍ରୀଙ୍କର ସିନା ତମେ ସତ୍ୟବାନ ହବ, ତମ ସ୍ତ୍ରୀ ତମ ସାବିତ୍ରୀ ହବ।
ସତ୍ୟବାନ ହବ।
ସବୁ ସାବିତ୍ରୀ କାଇଁ ତମକୁ ସତ୍ୟବାନ ଭାବିବେ?
ଆଉ ଗାଁ ସାରା ଲୋକଙ୍କର
କାଇଁ, କଣଟା ଅସୁବିଧା କଣ?
କାଇଁ କିଛି ମସ୍ତିଷ୍କ
ମୋ କହିବା କଥା
ଏ ଭାଇ, ଭାଙ୍ଗିଯିବ।
ହେଇଛି କି?
ନାଇଁ, ମୋ କହିବା କଥା ନାଇଁ ଭାଇ।
ମସ୍ତିଷ୍କ ବିକୃତି ହେଇଛି କି? ଆଉ ସବୁ ସାବିତ୍ରୀ ତମକୁ କାଇଁ ସତ୍ୟବାନ ଭାବିବେ? ତମେ କଣ ସବୁ ସାବିତ୍ରୀ ପାଇଁ ଲୁଗା କିଣି ପଠଉଛ ସାବିତ୍ରୀ ଅମାବାସ୍ୟା ଦିନ?
ନାଇଁ।
ପଣ୍ଡା ବାବୁ।
ଭାଇ ରୁହ, କାଇଁ ପଣ୍ଡା ବାବୁ, ମିଛରେ ଗୋଟେ ଖାଲି। ମୋ କହିବା କଥା, ତମ ପୁଅଟିଏ ଯାଉଛି, ମୁଁ ତାକୁ କଣ ଭାବିବି? ନା ମୁଁ ଅଜା ଭାବି ତାକୁ, ପୁଅ ଭାବି? ତମେ ଆଇଛ, ମୁଁ ତମକୁ କଣ ଭାବିବି? ଭାଇ ଭାବି। ତମ ସ୍ତ୍ରୀ ଯେତେବେଳେ ଆସିବ, ମୁଁ ତାକୁ ମୋ ସ୍ତ୍ରୀ କାଇଁ ଭାବିବି?
ଆରେ, ସେ ଭାଉଜ ହବ ନା ତମ ସ୍ତ୍ରୀ କେମିତି ହବ? କି ଆଶ୍ଚର୍ଯ୍ୟ କଥା!
କଣ କି ଆଶ୍ଚର୍ଯ୍ୟ କଥା?
ଭଲ ଆଉ।
କଣ?
ନାଇଁ, ଭଲ। ତମେ ଏମିତି କଥା କହିଲା ପରେ ତମେ ଏନଜିଓ ଯୋଉ କରିଛ, ତମକୁ ମହିଳାମାନଙ୍କର ଉନ୍ନତି ପାଇଁ ସରକାର ତମକୁ ଯୋଉ ପ୍ରୋତ୍ସାହନ ଦଉଛି ପ୍ରମୋଟ କରିବା ପାଇଁ, ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ସରକାରୀ ଯୋଜନାରେ ଆତ୍ମନିର୍ଭରଶୀଳ ହେବା ପାଇଁ, ତମେ ସେ ଟ୍ରେନିଂ ନେଲ ସରକାରଠୁ, ପଇସା ନେଲ ମହିଳାମାନଙ୍କର ଗୋଷ୍ଠୀ ପ୍ରମୋଟ କରିକି ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ। ତାଙ୍କୁ ସାବିତ୍ରୀ ଦିନ ତମେ ସତ୍ୟବାନ ହେଇକି ଯାଉଛ ସେଠିକି।
ଆରେ
ଭଲ ଆଉ। ନାଇଁ, ଭଲ। ସରକାର ଭଲ, ତମ ଏନଜିଓ କୁ ଯିଏ ଦେଇଛି ଏ ଦାୟିତ୍ୱ ସିଏ ଭଲ, ତମେ ବି ଭଲ।
ସିଏ ବି ଭଲ, ତମେ ବି ଭଲ।
ବୁଝିଲ?
ଇଏ କିଏ?
ଆଜ୍ଞା, ଆଙ୍କର ମାନସିକ ବିକୃତି ଆଙ୍କ ସ୍ତ୍ରୀ ଆସି ଯୋଉ ଧମକେଇ ଦେଇଗଲା, ଇଏ ସେଇଥିରେ ବୋଧେ ଡରି ଯାଇଛି।
ମାନସିକ ବିକୃତି ଅଛି। ଭଗବାନ।
ଇଏ କିଏ? ଆକୁ ଉଠା ଏଠୁ, ଆଉ ଗୋଟେ ଲୋକକୁ ଡାକ।
ଅସଲ କଥା କହିବାରୁ ଆକୁ ଉଠା ଏଠୁ।
ମୁଁ ଭାବିଥିଲି ଇଏ ଜଣେ ଭଲ ବ୍ୟକ୍ତି।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିଲେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର
ଦର୍ଶକ ବନ୍ଧୁ,
ଏଭଳି ଏନଜିଓ କୁ 420 କେସରେ ବୁକ୍ କରିକି ଆକୁ ଜେଲ ପଠେଇବା ଦରକାର।
ମୁଖିଆ ଯୋଉଭଳି
ତୁରନ୍ତ ମହିଳା ସଂଗଠନରୁ ତମକୁ ସରକାର କାର୍ଯ୍ୟ ନିବୃତ୍ତ କରିବା ପାଇଁ ଆମେ ଦାବି କରିବୁ।
ତାମାନେ
ଆମେ ଭାବୁଥିଲୁ ତମେ ଜଣେ ସୋସିଆଲ ୱାର୍କର, କିନ୍ତୁ ମହିଳାମାନଙ୍କୁ ଶୋଷଣ କଲଣି, ପର ସ୍ତ୍ରୀ କହିଲେଣି ସେଟା ମୋ ସ୍ତ୍ରୀ, ସାବିତ୍ରୀ ଅମାବାସ୍ୟା ତମକୁ ଭାବିବେ। ଏତି କଥାକୁ ଆମେ ସାମାଜିକ ସ୍ତରରେ ରେଜୁଲେସନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ତମ ଏନଜିଓ କୁ ବ୍ଲାକ୍ ଲିଷ୍ଟେଡ କରିବୁ।
କଣ କରିବ ମୋର?
ବ୍ଲାକ୍ ଲିଷ୍ଟେଡ କରିବୁ।
ଭାଇ, ଝଗଡ଼ା କରନ୍ତୁ, ଦେଖ, ଦେଖ।
ଶୁଣ, blacklisted କଣ ଭାବୁଛ ତମେ?
ଆଜ୍ଞା, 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 ମରିଯିବ, ମରିଯିବ। ଆଜ୍ଞା, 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 ଛାଡ଼ନ୍ତୁ। ଆଜ୍ଞା, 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 ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଅସୁବିଧା ହେଇଗଲା, ଏମାନଙ୍କ ଭିତରେ ଗଣ୍ଡଗୋଳ ହେଇଗଲାଣି ଆଜ୍ଞା, ଆଉ ଆଗକୁ ଯାଇ ହେବନି। ଏଇଠି କାର୍ଯ୍ୟକ୍ରମକୁ ସାରିବା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ଭାଇ, ମୋର ଭୁଲ
ଭାଇ, ଆପଣ ଏତେବେଳେ ଭୁଲ ବାଟ ଆଇଲା ତ ଠିକ ବାଟକୁ ଆଜ୍ଞା, ସେ ଚାହୁଁଥିଲା ଆପଣଙ୍କଠୁ ଗୋଟେ ମାଡ଼ ଯେମିତି ଗୋଟେ ଖାଇଗଲା।
ନାଇଁ, ମୋର ଭୁଲ ଆପଣ କିଛି କରିବେନି।
ଆଜ୍ଞା।
କିନ୍ତୁ ଆମ ଗାଁ ଛକକୁ ତୋର ମୋର କଥା।